ପିଲାମାନେ, ତୁମର ଯେଉଁ ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ବା ପ୍ରବେଶିକା ପରୀକ୍ଷାଟିଏ ହେବ, ସେଥିପାଇଁ ଯେଉଁ ପ୍ରକାରର ପ୍ରଶ୍ନ ଆସିବ, ଆମର କିଭଳି ପ୍ରଶ୍ନ 2020 ମସିହାରେ ଆସିଥିଲା, ସେଗୁଡ଼ିକ ଆମେ ଆଜି ଆଲୋଚନା କରିବା। ତମେମାନେ ଯଦି ଇଂରାଜୀର ଭିଡ଼ିଓଟି ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକରି ଦେଖିନିଅ। ମୁଁ ଡେଲି ତୁମମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। ତୁମର ନିଶ୍ଚିତ ଭାବରେ ଏହିଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। ତେଣୁ ଏବେଠାରୁ ଯଦି ତୁମେ ପ୍ରିପେୟାର ହେବ, ଆଗକୁ ନିଶ୍ଚିତ ଭାବରେ ତୁମେ ଆଦର୍ଶ ବିଦ୍ୟାଳୟ ପାଇଯିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ବିଜ୍ଞାନଟି ଦେଖିବା। ବିଜ୍ଞାନରେ କ'ଣ କହିଛି ପ୍ରଶ୍ନ ଗୁଡ଼ିକ। ପ୍ରତ୍ୟେକ ପ୍ରଶ୍ନ ତଳେ ମନେ ରଖ ନିୟମଟି ଅଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। ସେଥିରୁ ଯେଉଁଟା ଠିକ୍ ଉତ୍ତର ତମେ ତା ପାଖରେ କଳା ବା ବ୍ଲୁ ପେନ୍ରେ ଟିକ୍ ଚିହ୍ନଟିଏ ଦେବ। ଗାରାଗାରି କରିବ ନାହିଁ, କଟାକଟି କରିବ ନାହିଁ, କଲେ ତୁମକୁ ମାର୍କ ମିଳିବ ନାହିଁ। ଠିକ୍ ଅଛି, ମନେ ରଖିବ, ଯେଉଁଟା ଠିକ୍ ଉତ୍ତର ସେଇଥିରେ ହିଁ ଟିକ୍ ଚିହ୍ନ ଗୋଟେ ଥର ଦେବ। ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ବିଜ୍ଞାନ ଦେଖିବା କ'ଣ ଅଛି। ଭିଟାମିନ୍ ବିର ଅଭାବରେ କେଉଁ ରୋଗ ହୋଇଥାଏ? ଭିଟାମିନ୍ ବିର ଅଭାବରେ ଆମର ସ୍କର୍ଭି, ବେରିବେରି, ରକ୍ତଶୂନ୍ୟତା ନା ଅନ୍ଧାରକଣା? ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ସିର ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ରହିଲା, ପେଡିଆଟ୍ରିସିଆନ୍ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ପେଡିଆଟ୍ରିସିଆନ୍ କିଏ ନା ଯେଉଁମାନେ ଛୋଟ ପିଲାମାନଙ୍କର ଚିକିତ୍ସା କରନ୍ତି, ସେଭଳି ଡାକ୍ତରଙ୍କୁ ଆମେ ପେଡିଆଟ୍ରିସିଆନ୍ କହିଥାଉ। ତାହେଲେ ଆମର ପ୍ରଶ୍ନ ଅଛି, ଅପସନ୍ ଦେଇଛି ଯୁବକମାନେ, ବୃଦ୍ଧାମାନେ, ପିଲାମାନେ, କେବଳ ସ୍ତ୍ରୀ ଲୋକ। ନାଇଁ, ପିଲାମାନେ, ଯେଉଁ ଡାକ୍ତର ଆମର ପିଲାମାନଙ୍କର ଚିକିତ୍ସା କରନ୍ତି ତାଙ୍କୁ ଆମେ ପେଡିଆଟ୍ରିସିଆନ୍ କହିଥାଉ, ମନେ ରଖିବ। ତାପରେ ରହିଲା ଦୂରତାର ମାନକ ଏକକ କ'ଣ? ଦୂରତାର ମାନକ ଏକକ ହେଉଛି ମିଟର। ଦୂରତାର ମାନକ ଏକକ ହେଉଛି ମିଟର। ନେକ୍ସଟ 30 ନମ୍ବର, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଖପୁରୀ, ଆମର ଯେଉଁ ମୁଣ୍ଡର ଖପୁରୀ, ତା ଦେହରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ନିମ୍ନ କପାଳ କଳପାଟି। ନିମ୍ନ କଳପାଟି ହେଲା। ନିମ୍ନ ଉପର କଳପାଟି ଆମର କ'ଣ ଏପଟ ସେପଟ ହେଉଛି, ଗତିଶୀଳ ହେଉଛି? ନାହିଁ। ଆମେ ଯେତେବେଳେ କଥା କହୁଛେ କେବଳ ତଳ ଯେଉଁ କଳପାଟିଟା ଅଛି ସେଇ ଗୋଟାକ ହିଁ ଚାଲୁଛି, ଆମେ କଥା କହୁଛେ ନାଇଁ। ତାହେଲେ ଆମର ଠିକ୍ ଉତ୍ତର କେଉଁଟା ଗତିଶୀଳ ଅସ୍ଥି ନା ନିମ୍ନ କଳପାଟି ହେଲା। ତାପରେ ରହିଲା ଏମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ ବୋଲି କୁହାଯାଏ? କ୍ଷୀର, ତେଲ, ଜଳ, ଏସିଡ୍। ଆମର ଜଳ, ଜଳ ହେଉଛି ପିଲାମାନେ ଠିକ୍ ଉତ୍ତର। ତାପରେ ରହିଲା 32 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବା ପାଇଁ ବ୍ୟବହାର କରାଯାଏ? ନିଆଁ ଲିଭାଇବା ପାଇଁକା କିଏ ବ୍ୟବହାର କରାଯାଏ ନା ଯବକ୍ଷାରଜାନ। ନେକ୍ସଟ ପେଜକୁ ଯିବା, 33 ନମ୍ବର କରିବା କ'ଣ ଅଛି। 33 ନମ୍ବର, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ପତ୍ର, ଚେର, କାଣ୍ଡ, ଫୁଲ। ତମେ ତ ଏଇଟା ଜାଣିଛ, ଆମର ପତ୍ରରେ ହିଁ ଖାଦ୍ୟ ପ୍ରସ୍ତୁତି କରାଯାଏ ନାଇଁ। ତ ଆମର ଠିକ୍ ଉତ୍ତର ହେଉଛି ପତ୍ର। ପତ୍ରରେ ଆମର ଖାଦ୍ୟ ପ୍ରସ୍ତୁତ କରାଯାଏ। ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ବନ୍ୟା, ମରୁଡ଼ି, ସୁନାମି ନା ବସ୍ ଦୁର୍ଘଟଣା? ଆମର ବସ୍ ଦୁର୍ଘଟଣାଟା ଜାତୀୟ ବିପତ୍ତି ନୁହେଁ ହେଲା। ତାପରେ ରହିଲା 35 ନମ୍ବର, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି ବାଷ୍ପୀକରଣ, ଘନୀକରଣ, ଜମାଟ ହେବା ଆଉ ଅବକ୍ଷିପ୍ତକରଣ। ବାଷ୍ପରୁ ଜଳ ହେବା ପଦ୍ଧତିକୁ ଆମେ ବାଷ୍ପୀକରଣ ବୋଲି କହିଥାଉ ହେଲା। ନେକ୍ସଟ ରହିଲା ଜୈବ ନିମ୍ନୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ। ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? କଦଳୀ, ବିଟ୍, ଅଦା ନା ସେଉ? ଆମେ କେଉଁଟାକୁ ଖାଇଥାଉ? ଅଦାକୁ ଖାଇଥାଉ ହେଲା। ତାପରେ ରହିଲା ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? Marconi, Karl Marx, Marie Curie, APJ Abdul Kalam. Karl Marx ବୈଜ୍ଞାନିକ ନୁହନ୍ତି।
ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? କେତୋଟି ଜ୍ଞାନେନ୍ଦ୍ରିୟ ଥାଏ ନା 5ଟି। ହେଲା, 5ଟି ଜ୍ଞାନେନ୍ଦ୍ରିୟ ଥାଏ। ତ ଏଥିସହିତ ବିଜ୍ଞାନର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିନେଲେ। ଏବେ ଚାଲ ଆମେ ଭିଡ଼ିଓକୁ ଲାଇକ୍ ଟିକେ କରିନେବା, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ସାମାଜିକ ବିଜ୍ଞାନଟିକୁ କରିବା। ଠିକ୍ ଅଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲ? Very good, thank you.